ସେ ମେକଅପ୍ ମ୍ୟାନ୍ କହିଲା ବ୍ରାଣ୍ଡେଡ଼ ମେକଅପ୍ ଦେଉଛି ବୋଲି। ଏବେଠୁ ଝାଳ ବାହାରିକି ସବୁ ସାପ କାତି ଭଳିଆ ଛାଡ଼ିଲାଣି। ଶାଶୁଘର ଲୋକ ମୋତେ ଆଉ ଇଚ୍ଛାଧାରୀ ନାଗୁଣୀ ନ ଭାବନ୍ତୁ। ଗାଲରେ ନାଲି ବୋଳିଛି ଯେ ମାଙ୍କଡ଼ ପଛ ଭଳିଆ ଦେଖାଯାଉଛି। ଗୋଟେ ଟଙ୍କା ଦେବିନି, ମୋ ବାହାଘରଟାକୁ ବର୍ବାଦ କରିଦେଲା। ଛି, କାଇଁ ଷ୍ଟାଇଲ୍ ମାରିକି ଏଟାକୁ ପିନ୍ଧିଲି କେଜାଣି? ନାକ ଯେଉଁ କୁଣ୍ଡେଇ ହେଉଛି। ହେ ନା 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 ନା, କିଏ ଯଦି ଦେଖିଦେବ କହିବ ବୋହୂ ପିଲାଟା ନାକ ଖୁଣ୍ଟୁଛି। ଲାଗୁଛି ଏଥିରେ ବି ଘଣ୍ଟା ଅଛି ନା କ'ଣ? ଯେତିକି ଘଣ୍ଟା ମୋତେ ଦେଲେଣି, ବାହାଘର ପରେ କିଛି ନହେଲେ ଗୋଟେ ଘଣ୍ଟା ଦୋକାନ ଖୋଲିକି ବସି ପଡ଼ିବି। ହଁ, ହେ ଭଗବାନ, ବାପା ଏ ମାଉସୀଙ୍କୁ କାଇଁ ଡାକିଛନ୍ତି? ଆଙ୍କ ଫ୍ୟାମିଲି ତ ସବୁ ଖାଇବା ଖାଇଯିବେ, ବରଯାତ୍ରୀ ଆସିଲା ବେଳକୁ ଖାଇବା ରହିବଟି?
ନମସ୍କାର ମାଉସୀ, ଖାଇକି ଯିବେ?
ସବୁ ଖାଇବନି, ଟିକିଏ ଖାଇବ।
କେତେ ଅଛି? 501 ଟଙ୍କା। ଆରେ ଆ ଝିଅ ମୋ ସାଙ୍ଗ। ମୋ ବାପା ତା ବାହାଘରକୁ 3000 ଟଙ୍କା ଦେଇଥିଲେ, ମୁଁ ଏକ୍ସଟ୍ରା 1001 ଟଙ୍କା ଦେଇଥିଲି। ଏଠି କି କଞ୍ଜୁସୁ।
ହେ ପ୍ରଭୁ, ପୂଜା ଆସିଲାଣି, ଏଇନା ଚିଡ଼େଇବ। କ'ଣ କହୁଥିଲୁ ଏନ୍ଆର୍ଆଇକୁ ବାହା ହେବୁ, ଶେଷରେ ନରହରି ସାହୁକୁ ବାହା ହେଲୁ। ପ୍ରଭୁ, କି ବେଜିତି ହବ ଏଇନା ମୋର। ମୋତେ କ'ଣ ଏବେଠୁ କାନ୍ଦ ଲାଗିଲାଣି। ନାଇଁ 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 ନାଇଁ, ଯେଉଁ ଛତିଆ ମେକଅପ୍ ମୁଁ ନେଇଛି ସବୁ ବୋହିକି ପୁରା ତାଡ଼କା ଭଳିଆ ଦେଖାହେବି। ସ୍ମାଇଲ୍ ସ୍ମାଇଲ୍, ଗଲାବେଳେ ବହେ କାନ୍ଦିବୁ, ଏଇନା ସ୍ମାଇଲ୍।